ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ପଚମନୀ ମାଝୀ। ଭିନ୍ନ ଏ ମହିଳା, ଭିନ୍ନ ତାଙ୍କ ନିଶା, ଜଙ୍ଗଲକୁ ସୁରକ୍ଷା ଏକମାତ୍ର ଲକ୍ଷ୍ୟ। ନଣ୍ଡା ଚାନ୍ଦେଲ ପାହାଡ଼କୁ ବିଶାଳ ଘଞ୍ଚ ଜଙ୍ଗଲରେ ପରିଣତ କରିଛନ୍ତି ଆଦିବାସୀ ମହିଳା ପଚମନୀ ମାଝୀ। ଆଦିବାସୀ ଏବଂ ପ୍ରକୃତିର ନିବିଡ଼ ସମ୍ପର୍କ ଦୀର୍ଘ ଦିନ ରହିଆସୁଛି। ଜଙ୍ଗଲ, ବନ, ପାହାଡ଼, ଘଞ୍ଚ ଅରଣ୍ୟକୁ ଭଲ ପାଉଥିବା ମହିଳା ପଚମନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ, ମାସ କିମ୍ବା ଦଣ୍ଡ କି ପହର ନୁହେଁ, ବର୍ଷ ବର୍ଷ ଧରି 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପାହାଡ଼କୁ ନିଜ ଜୀବନଠୁ ବୋଲି ବହୁତ ଅଧିକ ଭଲ ପାଉଥିବା ମହିଳା ହେଉଛନ୍ତି ପଚମନୀ। ଏହି ଜଙ୍ଗଲ ଦିନେ ଘଞ୍ଚ ହୋଇ ଶସ୍ୟ ଶ୍ୟାମଳା ଦିଶୁଥିବା ବେଳେ ପଡ଼ୋଶୀ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ସୀମାନ୍ତ ପାହାଡ଼ ହେବାରୁ ସମସ୍ତ ଗଛ କାଟି ନଣ୍ଡା କରିଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭରୁଆମୁଣ୍ଡା ଗ୍ରାମର ବୀରସିଂହପଡ଼ାର ପଚମନୀ ମାଝୀ ସେ ବିବାହ ଦିନରୁ ଜଙ୍ଗଲ ଘଞ୍ଚ ଥିବାବେଳେ ଦିନେ ଏହି ଜଙ୍ଗଲ ନଣ୍ଡା ହୋଇପଡ଼ିଥିଲା। ଦିନେ ପଚମନୀ ମନସ୍ଥ କରିଥିଲା, ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲା। ଦୃଢ଼ ମନୋବଳରେ ହାତରେ ଟାଙ୍ଗିଆ ଧରି ବାହାରି ପଡ଼େ ଜଙ୍ଗଲ ସୁରକ୍ଷା ପାଇଁ। ଗୋଟିଏ ପଟେ ନୂଆପଡ଼ା ଜିଲ୍ଲା, ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଘଉଡ଼ାଇଥାଏ।
ମୋ ନାଁ ହେଉଛି ହରିସିଂ ମାଝୀ। ଆଉ ମାଉସୀ ହେଲା 20 ବର୍ଷ ଖଣ୍ଡେ ହେଲାଣି ଗଛ ଖୁଟ ସବୁ ଦେଖା ଦେଖି ସବୁ କରୁଛି, ଆଉ ଦୁଇ ଟାଇମ୍ ଲେଖା ଯାଉଛି ଦିନକୁ। ଆଉ ସିଏ ଲୋକମାନେ ଆସିଲେ ଗାଲି କଜିଆ କରିକି ତାଙ୍କ ଭାଇ ଭାଗ ଏଇଠି କାମ କରୁ, ତୁମେ ଗଛ ହାଣନି। ମୁଁ ସାଲା ଗଛକୁ କେତେ ବର୍ଷ ଏଇ ଜଗି ରଖୁଛି, ଏ ବଣ ଗଛକୁ ସବୁ ହାଣିଦେଲେ ଆଉ ସୁନ୍ଦର ଦେଖାଯାଉଛି। ତା ଯୋଗୁଁ ସିଏ ଜଗିକି ରଖୁଛି, ମାନେ ଏବେ ଟିକେ ଭଲ ଲାଗୁଛି। ଆଉ ନିଆଁ ଫିଆଁ ସବୁ ଜଲାଜୁଲି କଲେ ବି ସବୁ ଲୋକକୁ ଯାଇକି କହୁଛି, ଫରେଷ୍ଟମାନଙ୍କୁ କି ଯାଅ ବାବୁ ଖବର ଦିଅ, ସେ ଆସିକି ନିଆଁ ଲିଭେଇବେ, ଏମିତି ସେମିତି ସବୁ କହୁଛି। ଆଉ ଏ 20 ବର୍ଷ ଦୀର୍ଘ ଧରି ହେଇଛି ତାର କାମ କରିବାର।
20 ବର୍ଷ ହେଲାଣି।
ହଁ।
ସରକାରୀ ସାହାଯ୍ୟ କିଛି କରୁଛି?
ସରକାର ତା ବି କିଛି ସହଯୋଗ ଦଉନି।
ଇଟା ଗଛ ଫୁଟକେ ସବ୍ କାଟି ନି ଯାଉସତ୍, ଧରି ନି ଯାଉସତ୍, ଯାਦਰ କାଜେ ଜଗୁସୁଁ।
କେତେ ବରଷ ହେଇଗଲା?
ଏଇଟା ଖୁବ୍ ବଛର ନି ହେବାର୍, ଏଇଟା 30-40 ବଛର ହଉଛେ ଯେ ଏତ୍କି ଦିନ ମନା କରିସୁଁ ଆମେ।
ଲୋକମାନେ ଆଗେ କାଟୁଥିଲା କେନ୍?
ଆଗଲି କାଟି କୁଟା କରି ସବ୍ ନି ଯାଉଥିଲେ, କାଠ ଖୁଟଲା ଖାଲି ମାରିକେ ନି ଯାଉଥିଲେ।
ଏବେ ଜଗୁଛନ୍ ଯେ କେନ୍ତା କରୁଛନ୍?
ଏବେ ଜଗୁସନ୍ ଯେ ହେବାରି ମନା କଲେ ମାନୁଛ ତାର ନି ଆବାର୍ ଏବେ ଗଛ ମାନେ ଅଛି।
ତ ସୁରକ୍ଷା ଦଉଛ?
ହଇ।
ସରକାର କିଛି ଦଉଛି କି?
ଆମକେ କିଛି ନି ଦେବାର୍ ସରକାର।
ତ ହେମିତି ଫ୍ରିରେ ଜଗୁଛ?
ହଁ, ଆମେ ଫ୍ରିରେ ଜଗୁସୁଁ ନା।
ଗଛକେ?
ଗଛକେ ଆମର୍ ଗଛ ଖୁଟକେ ଆମକେ କାମ ଦେବା ବୋଲି ଆମେ ଜଗୁସୁଁ ହୋ। ଆମେ ସରକାରକେ ଜଣା କରି ଆମେ ନି ଜଗବା।
ଆଉ ନିଜେ ଜଗୁଛ, ଗଛ ସୁରକ୍ଷା କରୁଛ ନାଇଁ?
ହଇ, ଗୋଟେ ନିମର ବାକି ବଢ଼ବା ବୋଲିକରି ଆମେ ଘର କୁରିଆ ଖଣ୍ଡ ବନାମୁ ବୋଲି ଆମେ ମନା କରସୁଁ ଆର୍ ଜଗୁସୁଁ।
ସୁରକ୍ଷା।
କୋମନା ବ୍ଲକର ଭରୁଆମୁଣ୍ଡା ଗାଁର ପଦ୍ମିନୀ ମାଝୀ, ସେ ତଣ୍ଡେଲ ବି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ତେବେ ଜନସାଧାରଣଙ୍କର ସହଯୋଗ, ବନ ବିଭାଗ ଏବଂ ପ୍ରଶାସନର ସହଯୋଗ ନହେଲେ ବନ ସୁରକ୍ଷା ସମ୍ଭବ ନୁହେଁ। ତେଣୁ ସମସ୍ତ ଜନସାଧାରଣଙ୍କ ଏକାନ୍ତ ସହଯୋଗ ଦରକାର ଜଙ୍ଗଲ ସୁରକ୍ଷା ପାଇଁ। ତେଣୁ ଜନସହଯୋଗ ସହିତ ଜଣେ ଜଣଙ୍କର ଆନ୍ତରିକତା ସହଯୋଗ ମିଶିବା ଫଳରେ ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିଛି। ତେଣୁ ଏଠି ପଦ୍ମିନୀ ମାଝୀ ଏକା ନୁହେଁ, ସମସ୍ତଙ୍କର ସର୍ବସାଧାରଣଙ୍କର ମିଳିତ ସହଯୋଗ ହିଁ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିଛି।
ଯଦି ପ୍ରଶାସନ ପକ୍ଷରୁ ଏହି ବୃଦ୍ଧ ମହିଳା ଜଣଙ୍କୁ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ଉପକୃତ ହେବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କୁରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।